ନାଇଁ, ଜଗନ୍ନାଥ ବର୍ତ୍ତମାନ ଯେଉଁ ନୀତି ଶୃଙ୍ଖଳିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଚାଲିଛି, ଯେଉଁ ସମୟରେ ଯାହା କାର୍ଯ୍ୟସୂଚୀ ଥିଲା ସେଇ ଅନୁସାରେ ସମସ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଏଇନେ ସେନାପଟା ଲାଗି ସରିବ ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। କାହିଁକିନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବର୍ତ୍ତମାନ ହେଇକରି ବର୍ତ୍ତମାନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ବର୍ତ୍ତମାନ ରାତିରେ 10ଟା ଭିତରେ ସରିସାରିଲା ପରେ ଆଜି ଗୋଟେ ଚଉଠି ହୋମ ଅଛି। ଚଉଠି ହୋମ ସରିସାରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ପହଣ୍ଡି ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ସେଥିପାଇଁ ସମସ୍ତ ସେବାୟତମାନେ ଯେଉଁମାନେ ସବୁ ପହଣ୍ଡିରେ ପହଞ୍ଚିବେ ଏବଂ ଦଇତାପତିମାନେ ସମସ୍ତେ ଗୋଟେ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଗୋଟେ ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ସହଯୋଗ ସମସ୍ତେ ପ୍ରଶାସନ ତରଫରୁ, ସମସ୍ତ ଛତିଶା ନିଯୋଗ ତରଫରୁ, ଦଇତାପତିଙ୍କ ତରଫରୁ ସମସ୍ତେ ସମସ୍ତ ଜିନିଷ କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ବିନା ଭକ୍ତରେ ହେବ ଏବଂ ଭକ୍ତମାନେ ଟିଭି ମାଧ୍ୟମରେ ଘରେ ବସିକରି ଦେଖିବା ପାଇଁ।
ମନ ଭିତରେ ଆପଣଙ୍କର ଦୁଃଖ?
ନିଶ୍ଚିତ ଭାବରେ, ଯେତେବେଳେ ଭକ୍ତ ଏଠି ନାହାନ୍ତି, ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କର ଭକ୍ତ ହେଲେ ସବୁଠୁ ବଡ଼, ତେଣୁକରି ଭକ୍ତ ବିନା ଗୋଟେ ଯାତ୍ରା ହେବ। ତେଣୁକରି ଆମେ ତ ଦେଖୁଛେ ସବୁ ପରିସ୍ଥିତି ଯେଉଁଭଳି ଭାବରେ, ଆପଣମାନେ ତ ଜାଣୁଛନ୍ତି, ଗଣମାଧ୍ୟମ ତ ସବୁ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ଜାଣୁଛନ୍ତି ଭୁଲ କେଉଁଟା ଠିକ୍ କେଉଁଟା। ତେଣୁକରି ସେଇଟା ଭକ୍ତମାନେ ବିଚାର କରିବେ କେଉଁଟା ଭୁଲ କେଉଁଟା ଠିକ୍।
ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ସେବା ଗରାବୁଡ଼ୁ ସେବକମାନଙ୍କର ରହିଥାଏ, କାରଣ କିଭଳି ଭାବେ ଗରାବୁଡ଼ୁ ସେବକମାନେ ଜଳ ବିଜେ କରିବେ ଏବଂ ଦିବ୍ୟ ସ୍ନାନ, ଯେଉଁ ସ୍ନାନ ପାଇଁ ହିଁ ମହାପ୍ରଭୁ ଆସିଥାନ୍ତି ଏବଂ ପ୍ରତୀକ ସ୍ନାନ, କିଭଳି ଭାବେ ଧାଡ଼ି ଦର୍ଶନ ହେବ, କିଭଳି ଭାବେ ମହାପ୍ରଭୁ ଆସିବେ ସେ ସମ୍ପର୍କରେ କହିବା ସହିତ ଜଳ ବିଜେ।
ଦେଖନ୍ତୁ, ଆସନ୍ତାକାଲି ହେଉଛି ଦୁର୍ଲଭ ସ୍ନାନ, ଯେଉଁଟାକି ଶିର ସ୍ନାନ କୁହାଯାଏ। ମହାପ୍ରଭୁଙ୍କର ସ୍ୱୟଂ ସ୍ନାନ କରାଯାଏ। ଅନ୍ୟ ଦିନ ମାନକେ ଯେଉଁଟା ବିମ୍ବ ସ୍ନାନ ବା ମନ୍ତ୍ର ସ୍ନାନ କୁହାଯାଏ, ବର୍ତ୍ତମାନ ଆସନ୍ତାକାଲି ମହାପ୍ରଭୁଙ୍କୁ ନିଜେ ସ୍ନାନ କରିବେ। ଏଇ ଯେଉଁ ସ୍ନାନ, ସୁନା କୂଅରୁ ଜଳ ଆଣି ରଖିଥିବେ ସୁନା ଗୋସାଇଁ, ଏଇ ସୁନା ଗୋସାଇଁ ଯେଉଁ ଜଳ ରଖିଥିବେ ଜଳ ଅଧିବାସ ଗୃହରେ, ଆପଣ ମୋର ବାଁ ପଟେ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଯେଉଁ ଗୁମୁଟ ପାଖରେ ଯେଉଁ ଅଛି ଗୃହ ଅଛି, ଟିଣ ଗୃହ, ଏଇ ଟିଣ ଗୃହରେ ବର୍ତ୍ତମାନ ଅଧିବାସ ଜଳ ରଖାଯିବ ଏବଂ ଏଇ ଯେଉଁ ଅଧିବାସ ଜଳରେ ସେଠି ସେଇ ଜଳ ନେଇକରି ଲାଗି କରାଯିବ ମହାପ୍ରଭୁଙ୍କୁ। ଏବଂ ପୂଜାପଣ୍ଡାମାନେ ଏଇ ଯେଉଁ 35 ପ୍ରଥମ ଚାରି ଭାଗରେ ବିଭକ୍ତ କରାଯାଏ, 35, 33, 28, 22, ଏବଂ ଏଇ ଯେଉଁ ପ୍ରକାର ଏଇ 22 18, ଏଇ ଯେଉଁ ପର୍ଯ୍ୟାୟକ୍ରମେ 35, 33, 22, 18, ଏଇ ଯେଉଁ ପର୍ଯ୍ୟାୟକ୍ରମେ ଜଳ ଚାରି ସ୍ତରରେ ବର୍ତ୍ତମାନ ଶ୍ରୀ ମହାପ୍ରଭୁଙ୍କ ପାଖକୁ ଯିବ ଏବଂ ସେଠାରେ ପୂଜାପଣ୍ଡାମାନେ ତାକୁ ଷୋଡ଼ଶ ଉପଚାରରେ ପୂଜା କରିବେ। ଷୋଡ଼ଶ ଉପଚାରରେ ପୂଜା କରି ଶଙ୍ଖ ପାଣି ପକାଇଲା ପରେ ତାପରେ ଯେଉଁ କଳସ ଉପରେ ଯେଉଁ ଆଚ୍ଛାଦନ ବସ୍ତ୍ର ଓ ନଡ଼ିଆ ଥିବ ତାକୁ ଆମର ଗରାବଡ଼ୁ ନାୟକମାନେ ତାକୁ କାଢ଼ିବେ। କାଢ଼ି ସାରିଲା ପରେ ସେଇ ଯେଉଁ ଜଳକୁ ଗରାବଡ଼ୁମାନେ ତଳେ ଥିବେ ଏବଂ ତାକୁ ଆସି ଚାରିଜଣ ଲେଖାଏଁ ସାମାଜିକ ଦୂରତା ରକ୍ଷା କରି ତାକୁ ମେକାପଙ୍କ ରୂପା ପିଙ୍ଗଣରେ ଦେବେ ଏବଂ ରୂପା ପିଙ୍ଗଣରେ ଦେଲା ପରେ ସେ ପୂଜା ପଣ୍ଡା ତାକୁ ଲାଗି କରିବେ। ତେଣୁ ଏଇ ଯେଉଁ ପ୍ରକ୍ରିୟା ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଧୀର ସ୍ଥିରେ ଯେହେତୁ ଚାଲିବ ସମୟ ନେବ, କିନ୍ତୁ ତାପରେ ଯେଉଁ ମହାପ୍ରଭୁଙ୍କର ସୁନାବେଶ ହେବ, ହାତୀ ବେଶ ହେବ, ସେ ହାତୀ ବେଶ ହେଇସାରିଲା ପରେ ତାପରେ ଯେଉଁ ଭୋଗ ହେବ ଆପଣଙ୍କର ଦେଖନ୍ତୁ, ସେ ଆଜି ଗୋଟେ ଦିନ, ଯେଉଁ କାଲି ଆସନ୍ତାକାଲି ଗୋଟେ ଦିନ, ଯେଉଁଦିନ କି ସ୍ନାନ ବିଧି ଚାରିପଟେ ମହାପ୍ରଭୁଙ୍କର ସବୁ ଭୋଗରାଗ 56 ପୌଢ଼ ସବୁ ଭୋଗ ଖଞ୍ଜା ହେଇଥିବ। ମହାପ୍ରଭୁ ଶୁଣ୍ଢ ବଢ଼େଇ ଖାଆନ୍ତି, ଚାରିପଟେ ଶୁଣ୍ଢ ବଢ଼େଇକିରି ସ୍ନାନ ବେଦୀ ଚାରିପଟେ ଖାଇବେ। ଏବଂ ତାପରେ ପରେ ଯେହେତୁ ମହାପ୍ରଭୁଙ୍କର ପ୍ରକ୍ରିୟା ସରିଗଲା, ସ୍ନାନ ଯାତ୍ରା ପ୍ରକ୍ରିୟା, ତାପରେ ଆପଣଙ୍କ ଅଣସର ପିଣ୍ଡିକି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଇଟା ଗୋଟେ ବର୍ଷକର ପରମ୍ପରା। ତେଣୁ ସମସ୍ତେ ଯେହେତୁ ମନ୍ଦିର ପ୍ରଶାସନ ସମସ୍ତଙ୍କୁ ବନ୍ଦ କରୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବନ୍ଦ କରୁଛି, ତେଣୁ ସମସ୍ତେ ଅନ୍ତଃକରଣରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଟିଭି ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବେ। ତେଣୁ ଏଇ ଯେଉଁ ଅଲଭ୍ୟ ସ୍ନାନ, ଅଣସେବାୟତ ମାନେ ଯେଉଁ ରହିଲେ, ଅଣସେବାୟତ ମାନେ ମନ୍ଦିର ଭିତରେ କିପରି ପ୍ରବେଶ କରା ନଯିବେ ସେ ସମ୍ପର୍କରେ ମୁଖ୍ୟ ପ୍ରଶାସକ ବର୍ତ୍ତମାନ କହିଛନ୍ତି ଯେ ଆମେ ତାଙ୍କ ପାଇଁ ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ। କ'ଣ ଆକ୍ସନ୍ ନେଉଛନ୍ତି ଦେଖିବା କଥା ନିଶ୍ଚିତ ଭାବରେ।